ନମସ୍କାର, ଜୟ ଜଗନ୍ନାଥ। ତ ଯେହେତୁ କାଲି ମାଣବସା ଥିଲା, ସେଥିପାଇଁ ଆମେ ସମସ୍ତେ ଘରକୁ ଆସିଥିଲୁ ଆଉ ମାଣବସା ପ୍ରିପାରେସନ୍ କରିଥିଲୁ। ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଆମେ ଦୁଇ ଭଉଣୀ ଯାକ ଏଠି ଅଳତା ଲଗାଇବା ଷ୍ଟାର୍ଟ କରିଦେଇଥିଲୁ, କାରଣ ଅଳତା ଲଗାଇବା ପାଇଁ ମୋତେ ଆଉ ତାକୁ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ବି ବେଶୀ ଭଲସେ ସାଇଜ୍ କରି ଲଗାଏ, ସେଥିପାଇଁ ମୁଁ ତାର ବି ଲଗାଇ ଦେଉଥିଲି ଆଉ ନିଜେ ବି ଲଗାଇଥିଲି। ତାପରେ ଖୁଡ଼ି ଆଉ ମାମା ଦୁଇ ଜଣ ମିଶିକି ଦ୍ୱିପହର ରୋଷେଇ ପାଇଁ, ଯେହେତୁ ଭୋଗ ଲଗା ହେବ, ତ ଦ୍ୱିପହର ରୋଷେଇ ପାଇଁ ସେମାନେ ସବୁ ପ୍ରିପାରେସନ୍ କରୁଥିଲେ। ସେମାନଙ୍କର କାମ କରିବା ତ ନେସେସରି ଥିଲା, ହେଲେ ଆମମାନଙ୍କର ଏଠି ଷ୍ଟାଇଲ୍ ମାରିବା ବି କିଛି କମ୍ ନଥିଲା। ଆମେମାନେ ନିଜ ନିଜର ଫୋନ୍ ଧରିକି ସେଲ୍ଫି ଉଠାଇବାରେ ବ୍ୟସ୍ତ ଥିଲୁ। ଆଉ ସେଇ ଟାଇମ୍ରେ ବାପା ଆଣିକି ଆମକୁ ପିସ୍ତା ବାଦାମ ଦେଇଥିଲେ, ଯେଉଁଟାକି ଆମେ କେବେ ଦେଖିନଥିଲୁ। ଆଉ ସେଇଟାକୁ ଦେଖିକି ଆମେ କନଫ୍ୟୁଜନ୍ ପଡ଼ିଯାଇଥିଲୁ କି ସତରେ ଏଇଟା ପିସ୍ତା ବାଦାମ ନା ଆଉ କିଛି। ତ ତାପରେ କାମ ସବୁ ସରିଲା ପରେ ସାନ ଭଉଣୀ ଆସିକିରି ଏଠି ଲକ୍ଷ୍ମୀ ପୁରାଣ ବୋଲୁଥିଲା। ଆଉ ତାପରେ ଆମର ଦ୍ୱିପହରର ଭୋଗ ଲଗିଆ ହେଉଥିଲା, ସେଇଟା ଖୁଡ଼ି କରୁଥିଲେ। ହେଲେ ଆମେମାନେ ଯାଇକି ଦେଖୁଥିଲୁ କି କେମିତି ଭୋଗ ଲଗିଆ ହେଉଛି। ତ ପ୍ରସାଦରେ ଆଜି ଅରୁଆ ଭାତ ଆଉ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଦହି ବାଇଗଣ, ପନିର, ଏମିତି ବହୁତ ସାରା ଜିନିଷ ଥିଲା ଆଉ ପିଠା ବି ହେଇଥିଲା। ତ ସେସବୁ କରିସାରିଲା ପରେ ଆମେ ଦିନରେ ହୋଇଥିବା, ସକାଳେ ଯେଉଁ ବାଳଭୋଗ ହେଇଥିଲା ତାକୁ ଖାଇଥିଲୁ। ଖାଇସାରିଲା ପରେ ଆମେ ସମସ୍ତେ ଏକାଠି ମିଶିକିରି ଦ୍ୱିପହର ଖାଇବାଟା ଖାଇଥିଲୁ। ଆପଣମାନେ ନିଜେ କହୁନାହାନ୍ତି, ଯଦି ଏକାଠି ଖାଇବାର ଯେଉଁ ମଜା ସେଟା କ'ଣ ଏକୁଟିଆ ଖାଇବାର ଅଛି? ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।